ରୋଷେଇ ଘରେ ଏମିତି ଟିକେ ପକେଇଦେଲି, ଆଉ ଏଠି ଗୋଟେ ଫ୍ରିଜ୍ ପାଖରେ ପକେଇ ଦେଇଛି, ଆଉ ଏଠି ବି ପକେଇଛି। ବବୁଲ, ସେ କହିଲେ ମୋ ଚିତା ଲିଭେଇବାର ଅଛି। ଏଇଠି ପୂଜା କରୁଛି ବୁଆ। ଆଉ ଚିକୁ ଏଇ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଟ୍ୱିଙ୍କଲ୍, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ଆଉ ମୋ ପାଖରେ ସେତେ ତ କିଛି କିଛି ନଥିଲା, ଯେତିକି ଥିଲା ମୁଁ ସେତିକିରେ ସବୁ କଲି। ତ ମୁଁ ଆଗ ଫାଷ୍ଟ ଇଟିଲି ବସେଇ ଦେଉଛି। ଇଟିଲି କାମ ଶେଷ। ଏକରା କରିବା ପାଇଁ ମୁଁ ଫାଷ୍ଟ ଟିକେ ଲୁଣ ଆଉ ଟିକେ ଚିନି ନେଇଗଲି। ଏବେ ସୁଜି ପକେଇକି ଘରେ ଥିଲାବେଳେ ସିନା ମାମା, ମା ଏମାନେ ସମସ୍ତେ ଭଲ ଟେଷ୍ଟି ବାଲା ବନାନ୍ତି, ମୋ ହାତରେ ହଉନି। ଥରେ ବନେଇଥିଲି, ସେ କହିଲେ ସେମିତି ଟେଷ୍ଟ ଆସୁନି। ମୁଁ କହିଲି ଏଠାକାର ପାଣି ଚିନି ଭଲ ନୁହଁ, ସେଥିପାଇଁ ଏମିତି ଟେଷ୍ଟ ଆସୁନି। ହସିଲେ। ମୁଁ କ'ଣ କରିବି, ମୁଁ ତ ଭଲସେ ବନଉଛି, ସେ ଟେଷ୍ଟ ଆସିଲାନି ସୁଜି କାକେରାର। ମୋର ଭୁଲ ନାହିଁ। ଏବେ ମୁଁ ତା ଆଣ ପୁରା ବଢ଼ିଆ ହେଇଯାଇଛି। ଦେଖିବା ଏଥରକ କେମିତି ହେଉଛି। ଯେତେବେଳେ ବନେଇଲେ ବି, ଥରେ ବନେଇଥିଲି, ଏଇଟା ସେକେଣ୍ଡ ଟାଇମ୍। ଦୀପାବଳିରେ ଥରେ ବନେଇଥିଲି, ଆଉ ଏଇଟା। ଯୋଉଟା ଟିକେ ଖଣ୍ଡିଆ ହେଇଯାଇଛି, ତାକୁ ଏମିତି ପ୍ୟାଚ୍ କରିଦେବା। ବହୁତ ବଡ଼ ହେଇଗଲା, ପକେଇ ଦଉଛି। ତାତିନି, ଦେଖତେ ଟିକେ। ବଢ଼ିଆ ତ ଦେଖାଯାଉଛି, ଦେଖାଯାଉ କେମିତି ହେଇଥିବ। ଏବେ ମୋ କାକେରା ସରିଯାଇଛି, ତାପରେ ଏବେ ବରା ପାଇଁ କରିବି। କି ମଣ୍ଡା ପାଇଁ ସବୁ ଗଢ଼ି ଦେଇଛି। ଥିଲା ଚାଉଳ ଗୁଣ୍ଡ ତ ନାଇଁ, ବନେଇଦେବା, ନ ବନେଇଲେ ଭଲ ଲାଗିବନି। ଏଇ ପାଣିରେ ପକେଇ ଦେଉଛି। ମାମା ଏମିତି ପାଣିରେ ପକେଇ ଦିଅନ୍ତି ତ ମୁଁ ବି ଏଠି ପାଣିରେ ପକେଇ ଦେଉଛି। ଗୋଟେ ବଡ଼ ଗୋଟେ ଛୋଟ ହେଇଯାଇଛି। ମଣ୍ଡା ହେଇଯିବ। ମଣ୍ଡା ହେଇଗଲା ପରେ ଚକୁଳି କରିଦେବି। ଚକୁଳି କରିସାରିଲା ପରେ ଫାଷ୍ଟ ପୂଜା କରିଦେଇଛି, ତାପରେ ଏବେ ସେକେଣ୍ଡରେ ଭୋଗ ପୂଜା କରିଦେବି। ଏଇଟା କେବେ କରିନି, ଚାଉଳରେ ମଣ୍ଡାଟା କେବେ କରିନି, ଏଇଟା ଫାଷ୍ଟ ଟାଇମ୍ ପାଇଁ କରୁଛି। ଘରେ ତ ମାମା କରିଦିଅନ୍ତି, ଆଉ ଆମ ଘରେ ମୋ ମା ବି କରିଦିଅନ୍ତି। ଫାଷ୍ଟ ଭାରି ଚକୁଳିଟା ଉଠିବନି, ସେଥିପାଇଁ ମୁଁ ତାକୁ ମୋଟାରେ କରିଦେଉଛି ଗୋଟେ। ଏବେ ମୋର ସବୁ ରେଡ଼ି ହେଇଯାଇଛି ଏଠି। ଆଉ ତୁଳସୀ ଗଛ। ସେପଟେ ମୋ ପୁଅ ବସିକି ଟିଭି ଦେଖୁଛି। ମୁଁ ଏପଟକୁ ଗଲେ ତାକୁ ଯାଉଛି ଖୁଆଇବି। ଖୁଆଇ ସାରିଲା ପରେ ତାକୁ ଗାଧେଇ ଦେବି। ଗାଧେଇ ସାରିଲା ପରେ ଆଉ ବାକି କାମ, ଆମେ ଖାଇବା। ବାବୁଲ ଏଇଠି। ଆଜି ବାହାରଟା ବି ବହୁତ ମେଘୁଆ ମେଘୁଆ ଅଛି। ମୁଁ ଦେଖାଉଛି ଆପଣଙ୍କୁ ବାହାରଟା। ସନ୍ଧ୍ୟା ହେଇଗଲାଣି। ମୁଁ ଏବେ ମାଣ ହୁଳହୁଳି ଦେଇଦେଉଛି। ବାଡ଼ି ତ ନୁହେଁ, କେବଳ ଠାକୁରଙ୍କୁ ହୁଳହୁଳି ଦେଉଛି। ଆଉ ବେଶୀ ମୋ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କହିବେ। ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ଧୂପ ଦେଇସାରିଲିଣି, ଠାକୁରଙ୍କୁ ବି ଉଠେଇ ସାରିଲିଣି, ଠାକୁରଙ୍କର ସବୁ କାମ ମୁଁ କରିସାରିଲିଣି। ଆଉ ଯେତିକି ମୋ ପାଖରେ ଥିଲା, ଯାହା ବି ଥିଲା, ମୁଁ ସେତିକିରେ କଲି। ଆଉ ଯଦି କିଛି ଭୁଲ ମଟକା ହେଇଯାଇଥିବ, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ମୁଁ ଠାକୁରଙ୍କୁ ବି କ୍ଷମା ମାଗି ଦେଇଛି। ଆଉ ଏବେ ତାହେଲେ ରହୁଛି, ବାଏ।